ସେ ପୁଣି ଥରେ ଶୀତଲକୁ ଘରକୁ ଫେରେଇ ନେବେ। ଶୀତଲ ଯଦି ଏ ଘରେ ନ ରହିବ, ତାହେଲେ କୁଆଡ଼େ ଯିବ ସେ? କାହାର ହବ?
କୋଉଠି ଯିବ, କାହାର ହବ, ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
କି ପରୀକ୍ଷା ଦେବି ମୁଁ? ଆପଣ କୁହନ୍ତୁ, କଣ କଲେ ଆପଣ ମତେ ବିଶ୍ୱାସ କରିବେ? ମୁଁ ସତ କହୁଛି ନନା, ସମ୍ପଦଙ୍କ ବିନା ମୁଁ ବଞ୍ଚି ପାରିବିନି। ଦୟା କରନ୍ତୁ, ମତେ ଏ ଘରେ ମତେ ରହିବାକୁ ମନା କରନ୍ତୁନି ନନା।
ପାରିବୁ? ଯାହା କହିବି ତୁ କରିପାରିବୁ?
ପାରିବି, ଯଦି କହିବେ ମୋ ପିଠି ବତେଇ ଦଉଛି। ମୋ ଡାଡିଙ୍କ ପ୍ରତି ଥିବା ସବୁ ରାଗ ଅଭିମାନ ମୋ ପିଠିରେ ଛୁଚେଇ ଦିଅନ୍ତୁ, ମାରନ୍ତୁ, ପିଟନ୍ତୁ, ଯାହା ଶାସ୍ତି ଦେବା କଥା ଦିଅନ୍ତୁ, ହେଲେ ମତେ ଏ ଘରୁ ବୋହୂ ପଣିଆରୁ ବଞ୍ଚିତ କରନ୍ତୁନି ନନା, ବଞ୍ଚିତ କରନ୍ତୁନି ମତେ।
ତା ପୂର୍ବରୁ ତତେ ପେପରରେ ସିଗ୍ନେଚର କରିଦେବାକୁ ମୁଁ ତମ ଘରକୁ ଭାର ନେଇ ଆସିବି। ମୁଁ ସେ ଶୀତଳ ମିଶ୍ର ପାଖକୁ।
ମାନେ?
ଶୀତଳ ମିଶ୍ର ଏ ପେପର ଉପରେ ସିଗ୍ନେଚର କରିଦେବ। ସିଗ୍ନେଚର କରିବ ମାନେ ତା ନାଁରେ ଥିବା ପ୍ରପର୍ଟି ଉପରେ ତାର କୌଣସି ଅଧିକାର ରହିବନି, ଆଉ ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସିଏ ଗୋଟେ ଟଙ୍କା ବି ଉଠେଇବା ପାଇଁ ସକ୍ଷମ ହବନି। ତାପରେ ମୁଁ ଦେଖିବି ତତେ ଭଲ ପାଉଥିବା ସମ୍ପଦ ପଣ୍ଡା ତତେ କେତେ ଭଲ ପାଇବ।
ମନେ ରଖ ସୂର୍ଯ୍ୟ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି କିନ୍ତୁ ପ୍ରେମିକ ନୁହଁ। ସ୍ୱାର୍ଥ ଦଲାଲ ଦେଖନ୍ତି କିନ୍ତୁ ମଣିଷ ନୁହଁ। ଦିଅନ୍ତୁ ସେ ପେପର, ଦିଅନ୍ତୁ ସେ ପେପର। ଏଇ ଦେଖନ୍ତୁ, ମୁଁ ସାଇନ୍ କରାଇଥିଲେ। ମୁଁ କହୁଛି ଅଲବତ ସାଇନ୍ କରାଇଥିଲେ, ତାର ବ୍ୟାଙ୍କର ସାଇନ୍। ଦେଖନ୍ତୁ, ଦେଖନ୍ତୁ। ଏଇ ନିଅ ସୂର୍ଯ୍ୟ ମିଶ୍ର, ନିଅ ତମ ପେପର।
କୁଆଡ଼େ ଯାଉଛ ସୂର୍ଯ୍ୟ ମିଶ୍ର?
ତମ ଝିଅକୁ ତମେ ସାଙ୍ଗରେ ନେଇଯାଅ।
ଡାଡି, ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଯଦି ତମ ଝିଅର ମଙ୍ଗଳ ଚାହୁଁଛ, ସାଙ୍ଗରେ ନେଇଯାଅ ସୂର୍ଯ୍ୟ ମିଶ୍ର, ନହେଲେ
ନହେଲେ କଣ କରିବ ତମେ?
ଏଇ, ତମେ ଶୀତଲକୁ ଏ ଘରକୁ ଆଣିନ। ଶୀତଲକୁ ଏ ଘରକୁ ଆଣିଛି ମୋ ପୁଅ ସମ୍ପଦ।
ଏଇଟା ମୋ ଘର, ମୋ ଘରେ ସେ ରହିପାରିବନି, ଏଇଟା ମୋର ଫାଇନାଲ କଥା।
ଆଉ କଣ ହେଲେ ତମ ମନ ବୁଝିବ?
ବୁଝେଇ ପାରିବୁ? ବୁଝେଇ ପାରିବୁ ମତେ?
ସେଇ କଥା ପଚାରୁଛି ଆଜ୍ଞା। ମୁଁ ତ ମାନୁଛି ଜଣେ ଅହଙ୍କାରୀ ବାପର ଝିଅ ହବା ମୋ କର୍ମର ଦୋଷ, ଟଙ୍କା ସର୍ବସ୍ୱ ମଣିଷ ଘରେ ଜନ୍ମ ନେବା ମୋ ଭାଗ୍ୟର ଦୋଷ, ମୋ ବିଗତ ଜନ୍ମ ପାପର ଦୋଷ। ମୁଁ ତ ପ୍ରାୟଶ୍ଚିତ କରିବାକୁ ରାଜି ଅଛି। କୁହନ୍ତୁ ନନା, କଣ କଲେ ଆପଣଙ୍କ ମନ ଶାନ୍ତି ହବ? କଣ କଲେ ମତେ ଏ ଘରେ ବୋହୂର ସ୍ଥାନ ମିଳିବ? କୁହନ୍ତୁ ମତେ।
10 କି 50 କି 100 ନୁହଁ, ତୋ ପାଦର ଜୋତାରେ ଦି ପାହାର ତୋ ବୋପାକୁ ପିଟି ପାରିବୁ?
କଣ ଭାବିଛ ନିଜକୁ? ଇନ୍ଦ୍ର, ମହାରାଜା, ଆମେ ସବୁ ତମର ପ୍ରଜା। ଓ ଓ ଓ, କଣ ଯୋଉଠି ନାହିଁ ସେଠି ବାଡି ଆସୁଛ? ହୁସିଆର କରିଦଉଛି। ସେଦିନ ତମ ଘର ଥିଲା ବୋଲି ଯାହା ନାହିଁ ତାହା କହିଦେଲ, ଚାକ ଲଗେଇ ମାଡ଼ ମାରିଲ, ଧକ୍କା ମାରି ଘରୁ ବାହାର କରିଦେଲ, ଆମେ ସବୁ ସହିଗଲୁ।
ଏବେ କିନ୍ତୁ ସହିବାର ପ୍ରଶ୍ନ ବି ଉଠୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ। ଶୀତଳ, ତମ ଡାଡିଙ୍କି କହିଦିଅ, ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସେ। କାହିଁକି?
ଓ ଓ, ଆଉ ଛିଡ଼ା ହେଇ ରହିଲା କାହିଁକି ବା? ବାହାରି ଯାଅ ତମ ଘରୁ।
କୁଆଡେ ଚାଲି ଯାଉଛ ଡାଡି? ପାପ କରିଛ, ପ୍ରାୟଶ୍ଚିତ କରିବନି?
କି ପ୍ରାୟଶ୍ଚିତ କରିବି ମୁଁ?
ମୋ ଠାରୁ।
ଜୋତା ବାହାର।
ମୁଁ ମୋ ଡାଡିଙ୍କୁ ବହୁତ ଭଲ ପାଏ। ମୋ ଡାଡି ବି ମତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ତାଙ୍କ ହାତରେ ଲେଖିଥିଲେ, ୱାର୍ଲଡସ୍ ବେଷ୍ଟ ଡକ୍ଟର।